ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ଏହି ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରିୟମାନେ, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି ଆଉ ସେ ଏହି ଦିନମାନଙ୍କରେ ଆମ ସମସ୍ତଙ୍କୁ ପ୍ରଚୁର ସୁରକ୍ଷା ଦେଇଅଛନ୍ତି, ଆମମାନଙ୍କର ଆବଶ୍ୟକତା ଗୁଡ଼ିକ ଯୋଗାଉଛନ୍ତି, ଆମମାନଙ୍କର ଶାରୀରିକ ଅସୁସ୍ଥତା ଗୁଡ଼ିକୁ ସୁସ୍ଥ କରୁଅଛନ୍ତି ଏବଂ ଆମମାନଙ୍କୁ କୁଶଳ ରଖିଅଛନ୍ତି। ତେଣୁ ତାଙ୍କର ନାମର ଧନ୍ୟବାଦ ହେଉ। ଆସନ୍ତୁ, ବର୍ତ୍ତମାନ ଆମମାନେ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଆଜି ଆପଣମାନଙ୍କର ଆତ୍ମିକ ଜୀବନ ଅଭିବୃଦ୍ଧି ଏବଂ ତାଙ୍କର ଦ୍ୱିତୀୟ ଆଗମନ ପ୍ରସ୍ତୁତିକରଣ ନିମନ୍ତେ ବାକ୍ୟର ଗୋଟେ କ୍ଷୁଦ୍ର ଅଂଶକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଅଛି। ଗୋଟିଏ ପଦ ବାକ୍ୟ ପଢ଼ିବା ଏବଂ ଆଜିର ଅଧ୍ୟୟନକୁ ପ୍ରାରମ୍ଭ କରିବା, ଯାହା ଲେଖାଯାଏ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର 15 ପର୍ବ ତାର 57 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 57 ପଦ। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପଠିତ ପଦରେ ଲେଖାଯାଏ ଯେ ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି ଏବଂ ତାହାଙ୍କର ନାମର ଧନ୍ୟବାଦ ହେଉ ବୋଲି। ମୋର ପ୍ରିୟମାନେ, ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟକୁ ଆଣନ୍ତି, ଜୟକୁ ଆଣନ୍ତି ଏବଂ ସେ କାଲବରୀ କ୍ରୁଶରେ ଯେଉଁ କାର୍ଯ୍ୟ କରିଅଛନ୍ତି, ସେ କାର୍ଯ୍ୟକୁ ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରତିଦିନ ବିଜୟରେ ଗମନ କରିପାରିବା। ଆମେ ପ୍ରତିଦିନ ଆମମାନଙ୍କ ଜୀବନରେ ବିଜୟକୁ ଦେଖିପାରିବା, ଜୟକୁ ଦେଖିପାରିବା ଆମମାନଙ୍କର ଜୀବନର ପ୍ରତ୍ୟେକ ପରିସ୍ଥିତିରେ। ଆଉ ସେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ହିଁ ସେ ବିଜୟକୁ ଆମମାନଙ୍କର ଜୀବନରେ ଦେଇଅଛନ୍ତି, ମୋର ପ୍ରିୟମାନେ। ତେଣୁ ଏ ବିଜୟକୁ ଆମମାନଙ୍କର ଜୀବନରେ ଦେଖିବା ପାଇଁ ତାଙ୍କର କାଲବରୀ କ୍ରୁଶର କାର୍ଯ୍ୟ ଆମମାନଙ୍କ ପାଇଁ ସମାପ୍ତ ହୋଇଅଛି। ତାହାକୁ ବିଶ୍ୱାସ କରିବା ଦ୍ୱାରା ପ୍ରତ୍ୟେକ ବିଷୟ ଆମମାନଙ୍କ ଜୀବନରେ ଘଟିଥାଏ। କିନ୍ତୁ କି ପ୍ରକାର ଭାବରେ ଆମମାନଙ୍କର ଜୀବନରେ ପ୍ରତ୍ୟେକ ପ୍ରକାର ପରିସ୍ଥିତିରୁ ବିଜୟକୁ ଆମେ ହାସଲ କରିପାରିବା, ଦୁଇଟି ବିଷୟ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଇଚ୍ଛା କରେ। ବାଇବଲର ଗୋଟିଏ ଅଂଶରୁ ଦୁଇଟି ବିଷୟକୁ ମୁଁ ଉପସ୍ଥାପନା କରିବାକୁ ଇଚ୍ଛା କରେ। ଆସନ୍ତୁ, ଆମେ ସମସ୍ତେ ଲୂକଲିଖିତ ସୁସମାଚାର 5 ଅଧ୍ୟାୟକୁ ଆମେ ଖୋଲିବା। ଲୂକଲିଖିତ ସୁସମାଚାର 5 ପର୍ବ ତାର 1 ପଦରୁ 7 ପଦ ମୁଁ ପଢ଼ିବି, ସମସ୍ତେ ଧ୍ୟାନ ଦେବେ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେହି ସମୟର ଗୋଟିଏ ଘଟଣା ଅଟେ ଏହା। ଆମେ ଧ୍ୟାନରେ ଏହି ସ୍ଥାନର ଦୁଇଟି ବିଷୟକୁ ଆଜି ଅଧ୍ୟୟନ କରିବା, ଦୁଇଟି ବିଷୟକୁ ଆଜି ଶିଖିବା, ଯୀଶୁଙ୍କ ଠାରୁ ବିଜୟକୁ ହାସଲ କରିବା ପାଇଁ, ଜୟକୁ ହାସଲ କରିବା ପାଇଁ ଆମମାନଙ୍କର ଜୀବନର ପ୍ରତ୍ୟେକ ପରିସ୍ଥିତିରେ। 1 ପଦ ଠାରୁ 7 ପଦ ପର୍ଯ୍ୟନ୍ତ, ଲୂକ 5 ପର୍ବ। ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, "ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ।" ଏଥିରେ ସିମୋନ ଉତ୍ତର ଦେଲେ, "ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।" ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କର ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ପ୍ରେଜ୍ ଦ ଲର୍ଡ। ବିଶ୍ୱାସ କରେ ପଠିତ ବାକ୍ୟ ଦ୍ୱାରା ଆଜି ସଦାପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଶ୍ରୋତାମାନଙ୍କୁ ଆଜି କଥା କହିବାକୁ ଯାଉଅଛନ୍ତି। ମୋର ପ୍ରିୟମାନେ, ଏହି ସ୍ଥାନରେ ଗୋଟିଏ ଘଟଣାକୁ ଆମେ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ଗିନେସରତ ହ୍ରଦ କୂଳରେ ସେ ବାକ୍ୟ ପ୍ରଚାର କରୁଅଛନ୍ତି ଆଉ ସେ ସମୟରେ ଲୋକମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ତେଣୁ ଆଉ ସେ ସ୍ଥାନରେ ଆଉ କେଉଟମାନେ ଙ୍କର ଦୁଇଟି ନୌକା ଥିଲା ଆଉ ସେ ଜଣଙ୍କ ନୌକା, ଅର୍ଥାତ୍ ସିମୋନଙ୍କ ନୌକାକୁ କହିଲେ ଯେ ମୋତେ ସ୍ଥଳରୁ ଟିକେ ଆଗକୁ ମୋତେ ପାଣି ଭିତରକୁ ନିଅ, ଯଦ୍ୱାରା ମୁଁ ବାକ୍ୟ ପ୍ରଚାର କରିବି, ଶିକ୍ଷା ଦେବି। ଆଉ ସିମୋନ ପିତର ସେ ସ୍ଥାନ ଜାଲ ଧୋଉଥିଲେ ଆଉ ସିଏ ଯୀଶୁଙ୍କୁ ତାଙ୍କ ନୌକାରେ ବସି ପ୍ରଚାର କରିବାର ଗୋଟେ ସୁଯୋଗ ଦେଲେ। ପ୍ରଚାରକୁ ଶେଷ କରିବା ପରେ ଯୀଶୁଖ୍ରୀଷ୍ଟ ସିମୋନଙ୍କୁ କହିଲେ ଯେ ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ମୋର ପ୍ରିୟମାନେ, ଏ ସ୍ଥାନରେ ସିମୋନ ପିତର ପ୍ରଥମ ବିଷୟ ଯୀଶୁଙ୍କୁ ତାଙ୍କ ନୌକାରେ ସ୍ଥାନ ଦେଲେ।
ସେଇ ସମୟରେ ସିମନ ପିତରଙ୍କର ପରିସ୍ଥିତି ବହୁତ ଉତ୍ତମ ନଥିଲା। ସିଏ ରାତି ଯାକ ସେ ମାଛ ଧରି ଗୋଟିଏ ମଧ୍ୟ ମାଛ ପାଇନାହାନ୍ତି। ସେ ସକାଳେ ଜାଲ ଧୋଉଛନ୍ତି। ତାଙ୍କର ପରିସ୍ଥିତି ଉତ୍ତମ ନଥିଲା। ସିଏ ଜଣେ ମାଛ ଧରାଡ଼ି ଥିଲେ ଆଉ ଯଦି ମାଛ ଧରନ୍ତି ରାତିରେ, ତେବେ ସକାଳେ ସେ ମାଛ ବିକ୍ରି କଲା ପରେ ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବେ, ନଚେତ୍ ସେଦିନ ତାଙ୍କୁ ଆଉ କିଛି ନଥିବ। ମୋର ପ୍ରିୟ ମାନେ, ଏଇ ପ୍ରକାର ଗୋଟେ ଡେସ୍ପରେଟ୍ କଣ୍ଡିସନରେ, ଚିନ୍ତିତ ଅବସ୍ଥାରେ ସେ ମାଛ ଧରୁଅଛନ୍ତି। ଥକି ଯାଇଛନ୍ତି ପୁରା ରାତ୍ରି ଯାକ କାର୍ଯ୍ୟ କରି। ଆଉ ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ତାଙ୍କର ନୌକାକୁ ଟିକେ ବ୍ୟବହାର କରିବାକୁ ମାଗିଲେ ଆଉ ସିମନ ପିତର ଆଦରର ସହିତ ତାଙ୍କର ନୌକାକୁ ଯୀଶୁଙ୍କୁ ବ୍ୟବହାର କରିବାକୁ ଦେଲେ। ପ୍ରଥମ ବିଷୟ, ତାଙ୍କ ନୌକାରେ ଯୀଶୁଙ୍କୁ ସ୍ଥାନ ଦେଲେ। ଦ୍ୱିତୀୟ ବିଷୟ, ସିଏ ଯୀଶୁଙ୍କର କହିବା କଥା ଅନୁଯାୟୀ ସେ ଗଭୀର ସମୁଦ୍ର ଜାଲ ପକାଇବି ବୋଲି କହୁଅଛନ୍ତି। ତାର 4 ପଦରେ ଲେଖାଯାଏ, ସେ କଥା ଶେଷ କରି ସିମନ କହିଲେ, "ଗଭୀର ଜଳକୁ ଯାଇ ମାଛ ଧରିବା ତୁମମାନଙ୍କର ଜାଲ ପକାଅ।" ଏଥିରେ ସିମନ ଉତ୍ତର ଦେଲେ, "ହେ ଗୁରୁ, ଆମମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।" ମୋର ପ୍ରିୟମାନେ, ସିମନ ପିତର ଜଣେ ମାଛ ଧରାଳି ଥିଲେ ଆଉ ସେମାନେ ରାତ୍ରି ଯାକ ସମୁଦ୍ରରେ ମାଛ ଧରି ଗୋଟିଏ ମଧ୍ୟ ମାଛ ପାଇନାହାନ୍ତି। ଆଉ ସେମାନେ ତାହାଙ୍କର ସମୁଦ୍ରକୁ ଉତ୍ତମ ଭାବରେ ଜାଣନ୍ତି, କାରଣ ତାହା ତାଙ୍କର କାର୍ଯ୍ୟକ୍ଷେତ୍ର ଥିଲା। କେଉଁ ସ୍ଥାନରେ ମାଛମାନେ ରହିବେ, କେତେ ଗଭୀରରେ ମାଛମାନେ ରହିବେ, ସେ ବିଷୟକୁ ଉତ୍ତମ ଭାବରେ ଜାଣନ୍ତି। କିନ୍ତୁ ଏହି ସ୍ଥାନରେ ସିମନ ସେଠି ଆର୍ଗ୍ୟୁମେଣ୍ଟ କରୁନାହାନ୍ତି, ତର୍କ କରୁନାହାନ୍ତି ଯୀଶୁଙ୍କ ସହିତ। କିନ୍ତୁ ସେ କ'ଣ କହୁଛନ୍ତି ଯେ ତୁମେ କହିବା ଅନୁଯାୟୀ ମୁଁ ଜାଲ ପକାଇବି। ଆଉ ଯେତେବେଳେ ସିଏ ଯୀଶୁଙ୍କର କହିବା କଥାକୁ ମାନିଲେ ଏବଂ ଜାଲ ପକାଇଲେ, ଏତେ ମାଛ ଧରିଲେ ଯେ ତାଙ୍କର ନୌକା ଏବଂ ତାଙ୍କର ସଙ୍ଗୀମାନଙ୍କର ନୌକା ବୁଡ଼ିବାକୁ ଲାଗିଲା ବୋଲି ଏ ସ୍ଥାନରେ ଲେଖାଯାଏ। ମୋର ପ୍ରିୟମାନେ, ସିମନ ପିତର ଏ ସ୍ଥାନରେ ଗୋଟିଏ ଆବଶ୍ୟକତାରେ ଥିଲେ। ସେ ରାତ୍ରି ଯାକ କଷ୍ଟ କରି ଗୋଟିଏ ମଧ୍ୟ ସେ ମାଛ ଧରି ପାରିନଥିଲେ, ମୋର ପ୍ରିୟମାନେ। ଆଉ ସେ ଗୋଟିଏ ଚିନ୍ତିତ ଅବସ୍ଥାରେ, ବ୍ୟତିବ୍ୟସ୍ତ ଅବସ୍ଥାରେ ଜାଲ ଧୋଉଥିବା ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନରେ ଏଣ୍ଟ୍ରି କରୁଅଛନ୍ତି। ଯୀଶୁଙ୍କ ସହିତ ତାଙ୍କର ମୁହାଁମୁହିଁ ହେଉଅଛି। ଆଉ ପ୍ରଥମ ବିଷୟ ସେ କ'ଣ କଲେ ନା ଯୀଶୁଙ୍କୁ ତାଙ୍କ ନୌକାରେ ଜାଗା ଦେଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହୋଇଅଛନ୍ତି, ଆମମାନଙ୍କ ସେ ମୃତ୍ୟୁବରଣ କରିଅଛନ୍ତି ଆଉ ତାଙ୍କର କାଲବରୀ କ୍ରୁଶର କାର୍ଯ୍ୟ ଦ୍ୱାରା ଆମେ ବିଜୟ ହାସଲ କରିଅଛୁ। କିନ୍ତୁ ଏ ବିଜୟ ଆମମାନଙ୍କର ଜୀବନରେ ଆସିବା ନିମନ୍ତେ ଆମମାନଙ୍କର ଜୀବନ ରୂପୀ ନୌକାରେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦେବାର ଆବଶ୍ୟକ ଅଟେ। ପ୍ରଥମ ବିଷୟ, ଆମମାନଙ୍କର ଜୀବନ ରୂପୀ ନୌକା, ଆମମାନଙ୍କର ପାରିବାରିକ ନୌକା, ଆମମାନଙ୍କର ଚାକିରି ରୂପୀ ନୌକା, ଆମମାନଙ୍କର ବ୍ୟବସାୟ ରୂପୀ ନୌକା, ଆମମାନଙ୍କର ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦେବାର ଆବଶ୍ୟକ ଅଟେ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯୀଶୁ ଯାହା କହନ୍ତି ସେ କଥାକୁ ଆମମାନେ ୟେସ୍ ଲର୍ଡ ବୋଲି କହିବାର ଆବଶ୍ୟକ। ଆମମାନେ ସେ କଥାକୁ ପାଳନ କରିବାର ଆବଶ୍ୟକ ଅଟେ, ଯେଉଁ ପ୍ରକାର ଭାବରେ ସିମନ ପିତର ପାଳନ କରିଥିଲେ। ଏହି ସ୍ଥାନରେ ସିମନ ପିତର ଯୀଶୁଙ୍କ ସହିତ ତର୍କ କରିନାହାନ୍ତି, ଆର୍ଗ୍ୟୁମେଣ୍ଟ କରିନାହାନ୍ତି, କିନ୍ତୁ ସେ ହଁ, ଆପଣ କହିବା ଅନୁସାରେ ମୁଁ ଜାଲ ପକେଇବି ବୋଲି କହିଲେ ଏବଂ ତାଙ୍କର ଯାହା ଆବଶ୍ୟକ ଥିଲା ସେ ସେ ସ୍ଥାନରେ ପ୍ରାପ୍ତ କରିପାରିଥିଲେ। ବର୍ତ୍ତମାନ ସମୟରେ ମୁଁ ଜାଣିନାହିଁ ଆପଣଙ୍କର ଜୀବନର ଆବଶ୍ୟକ କ'ଣ ଅଟେ, ଆପଣ କେଉଁ ପ୍ରକାର ପରିସ୍ଥିତି ଜୀବନରେ ଗତି କରୁଅଛନ୍ତି, ଆପଣଙ୍କର ଜୀବନର ସ୍ଥିତି କ'ଣ ଅଟେ ମୋତେ ଜଣା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ଭାବରେ ଜାଣନ୍ତି ଆଉ ସେ ଆଜି ଆପଣଙ୍କ ନିକଟକୁ ଏ ବାକ୍ୟକୁ ପ୍ରେରଣ କରୁଅଛନ୍ତି। ମୋର ପ୍ରିୟମାନେ, ଯଦି ଆଜି ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ ଯଦି ଆପଣ ଯୀଶୁଙ୍କୁ ସ୍ଥାନ ଦେବେ ଏବଂ ତାହାଙ୍କ କଥାକୁ, ତାହାଙ୍କର ବାକ୍ୟକୁ ଯଦି ଆଉ ତୁମ କଥା ଅନୁସାରେ ମୁଁ କାର୍ଯ୍ୟ କରିବି ବୋଲି ନମ୍ରତାର ସହିତ ଯଦି ନିଜକୁ ସମର୍ପଣ କରିବେ, ତେବେ ନିଶ୍ଚିତ ଭାବରେ ଆଉ ଆପଣଙ୍କର ଯାହା ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ, ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ଆଉ ଆପଣଙ୍କର ଯାହା ଉପଯୋଗ ଅଟେ, ସେ ବିଷୟକୁ ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ, ମୋର ପ୍ରିୟମାନେ। ତେଣୁ ମୁଁ ଯେମିତି କହିଲି, ଦୁଇଟା ବିଷୟ ମୁଁ ଆଉ ଇଚ୍ଛା କରିଥିଲି କହିବା। ପ୍ରଥମ ବିଷୟ ହେଉଛି ଯୀଶୁଙ୍କୁ ଆପଣଙ୍କର ଜୀବନରେ ସ୍ଥାନ ଦିଅନ୍ତୁ ଏବଂ ଦ୍ୱିତୀୟ ବିଷୟ ହେଉଛି ଯୀଶୁଙ୍କ କଥା ଅନୁଯାୟୀ ଆପଣଙ୍କର ଜୀବନରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆବଶ୍ୟକତା ପୁରା ହେବ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ପରିସ୍ଥିତିର ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଆପଣ ଯୀଶୁଙ୍କ ସହିତ ଲାଗି ରହିପାରିବେ, ତାଙ୍କ ସହିତ ଗମନାଗମନ କରିପାରିବେ। ସଦାପ୍ରଭୁ ଏ କ୍ଷୁଦ୍ର ଉତ୍ସାହର ବାକ୍ୟ ଦ୍ୱାରା ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।